ଗାଡ଼ି ଏବେ ବିଲୁପ୍ତ ପ୍ରାୟ ହେବାକୁ ବସିଲାଣି। ଏଇଟା ହେଲା ମହିନ୍ଦ୍ରା ଗାଡ଼ି। ଆଉ ବନ୍ୟଜନ୍ତୁ ଆଉ କ'ଣ କ'ଣ ସବୁ ଏଠି ଦେଖିବାକୁ ମିଳନ୍ତି?
ଏଇଠି ହରିଣ, ବାରହା, କୁଟୁରା ଆଉ ମୟୂର ଆଉ ଅନେକ ପ୍ରକାର ଚଢ଼େଇ ସବୁ ଏସବୁ ଅଛନ୍ତି। ଆଉ
ଏଇଟା ଏଇନା ପ୍ରେସ୍ କରାହବ। ଏଇଭଳିଆ ଜାଗାକୁ ଏଭଳିଆ ଟିକେ ପବନ ମାରୁଥିବ, ସାଇଡ଼ରେ ନଦୀ ବହି ଯାଉଥିବ, ତାର କୁଳୁ କୁଳୁ ଶବ୍ଦ, ତା ସହିତ ଏଇଭଳିଆ ବିରିୟାନୀ ପୁରା ଏକ ନମ୍ବର, ଅଲଗା।
କଷା ହେଇ କରାହେବନି।
ଆମେ ଆଗରୁ ବି ଭିଡ଼ିଓରେ କହିଛୁ, ସମ୍ବିତ ମହାନ୍ତି ଚିକେନ କଷା ମାନେ ଏକ ନମ୍ବର। କିନ୍ତୁ ବାଟରେ ଏମିତି ଖୋଲିଯିବ।
ଆସିଛନ୍ତି ଯେତେବେଳେ ସୋନାମୁନି ଜଙ୍ଗଲ ବିଚ୍, ନିହାତି ଭାବରେ ଏନ୍ଜୟ କରିକି ଯିବା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଜି ଆମେ ଜିପ୍ରେ ବାହାରି ଯାଇଛନ୍ତି ସୋନାମୁନି ବିଚ୍ ଆଡ଼କୁ। ଦେଖିପାରୁଥିବେ ଜିପ୍ କୋଉ ଭଳିଆ ଅଛି। ଆଉ ସମସ୍ତେ ଥଣ୍ଡାରେ ଟିକେ ଟିକେ ଥରୁଛୁ। ଆଉ ଯେହେତୁ ଏଇଟା କେନ୍ଦୁଝର, କେନ୍ଦୁଝରରେ ଏପର୍ଯ୍ୟନ୍ତ ଥଣ୍ଡା ସରିନି। ଆପଣମାନେ ଯଦି ଭାବୁଛନ୍ତି ତାହେଲେ ଭୁଲ ଭାବୁଛନ୍ତି। ଥଣ୍ଡା ଏପର୍ଯ୍ୟନ୍ତ କେନ୍ଦୁଝରରେ ଅଛି, ଆଉ କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ରହିବ।
ଇଏ ଆମର ରାଜା ହିନ୍ଦୁସ୍ତାନର ଲଗା ଗୀତ।
ଏଇଠୁ।
ଆଉ ଆଜି ଶୀତ ସକାଳର ସାଥୀ OSJ 3438। ଆଜି ଆମେ ଏଇ ଜିପ୍, ମହିନ୍ଦ୍ରା ଜିପ୍ରେ ଯାଉଛନ୍ତି ସୋନାମୁନି ବିଚ୍କୁ। ଆଉ ଏଇସବୁ ବହୁତ କିଛି ସ୍ମୃତି ସବୁ ୟା ସହିତ ଜଡ଼ିତ ଅଛି। ଆପଣମାନେ ବି ଜାଣିଥିବେ ମହିନ୍ଦ୍ରା ଜିପ୍ କେତେ ପୁରୁଣା ଗାଡ଼ି। ଗାଡ଼ି ନମ୍ବରରୁ ଜାଣିପାରୁଥିବେ OSJ 3438, ବହୁତ ପୁରୁଣା ଗାଡ଼ି। ଆମେ ଫୋର୍ ହ୍ୱିଲ୍ ଡ୍ରାଇଭ୍ ପୁଣି ସେଥିରେ ଆମେ ଯାଉଛନ୍ତି ସୋନାମୁନି ବିଚ୍। ଆଉ ବର୍ତ୍ତମାନ ଆମେ ଅଛନ୍ତି ପାଟନା ଶିବ ମନ୍ଦିର ପୋଲ ଉପରେ। ଦେଖିପାରୁଥିବେ ପୋଲ ଉପରେ ଆମେ ଅଛନ୍ତି। ଆଉ ଏବେ ଆମେ ବାହାରିଯିବୁ ସୋନାମୁନି ବିଚ୍ ଆଡ଼କୁ।
କେମିତି କ'ଣ ଚାଲିଛି କୁହ, କ'ଣ କେମିତି ଫିଲ୍ ହେଉଛି, ଅନୁଭୂତ କ'ଣ?
ପୁରା ଶୀତ ସକାଳର ସାଥୀ ଆଜି ଆମ ସହିତ ଜିପ୍ ଗାଡ଼ି
CJ 500।
OSJ 3456 ନା କେତେ ଗୋଟେ ଆଉ, ନା 345 34 କେତେ ଗୋଟେ ଆଉ, 3438।
3438।
ଆଉ କେମିତି ଲାଗୁଛି କରଦା?
3456। ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ,
ଆଉ ବନ୍ଦନା କେମିତି ଲାଗୁଛି ବନ୍ଦନା?
ପୁରା ୟୁନିକ୍।
ଆଉ ସମ୍ବିତ, କେମିତି କ'ଣ ଅନୁଭୂତି,
ଏବେ ଚାଲିଛୁ ଏଇନା ମଧ୍ୟ ଆଗେ ଡେଷ୍ଟିନେସନ ପହଞ୍ଚିଯିବା, ତାପରେ ମୁଁ ଅନୁଭୂତିଟା ପୁରା ଭଲକି କହିପାରିବି।
କେମିତି ଲାଗୁଛି ରାସ୍ତା ସକାଳୁ ସକାଳୁ ଗାଡ଼ି ଚଲେଇବା ପାଇଁ?
ବଢ଼ିଆ ଲାଗୁଛି, ଶୀତ ପାଗ ପୁରା ହେଇଛି, ବଢ଼ିଆ ଲାଗୁଛି, ଥଣ୍ଡା ଟିକେ ଜୋର ଅଛି। ଆଉ
ଗାଡ଼ି ଏଗାରେ ଯିବ କି ଗାଡ଼ି?
ରାସ୍ତା ଖରାପ ହେଇନାହିଁ। ମୁଁ ପୁରା ନେଇକି ଯାଇଥିଲି।
ଏଇନା ଏଇଗା ବନେଇ ଦେଇଛନ୍ତି, ଏଇଗା ବନେଇ ଦେଇଛନ୍ତି, ନହେଲେ ଏଠି ଏଡେ ଏଡେ ପଥର।
ସ୍କର୍ପିଓଟା। ଆଉ ଗୋଟେ ସୁଇମିଂ କରି କରି ନା ଭଏସ ରେକର୍ଡିଂ।
ଚେଷ୍ଟା।
ଗାଡ଼ି ରଖି।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛନ୍ତି ସୋନାମୁନି ବିଚ୍ରେ। ଆଉ ଗାଡ଼ି ଏଇଠି ଆମେ ରଖିଦେଇଛନ୍ତି। ଏବେ ଜାଗା ଚୁଜ୍ ଚାଲିଛି କେଉଁଠି ଭୋଜିଟା କରାହବ। ଦେଖିପାରୁଥିବେ ଗାଡ଼ି ଉପରେ ଆମେ ଇଏ ହେଉଛି ମହିନ୍ଦ୍ରା ଗାଡ଼ି, ମହିନ୍ଦ୍ରା ଜିପ୍। ଦେଖିପାରୁଥିବେ ଏଇଠି ବନେଟରେ ବସିଲେ ବି କିଛି ଅସୁବିଧା ନାହିଁ ଏ ଗାଡ଼ିରେ। ଠିକ୍ ଅଛି, ଟିକେ ଜାଗା ଟିକେ ଦେଖିଦେବା ଯାଇକି, ଟିକେ ଭୋଜି ତାପରେ କରିବା। ଆଉ
ପିଓର ଓଡ଼ିଶାଟା ହେଇଯିବ ତାଠୁ ବେଶୀ ପୁରୁଣା।
ହଁ, ସେମାନେ ତାଙ୍କର ସୋଲୋ ବାଲା,
ପିଓର ଓଡ଼ିଶାଟା ବହୁତ ପୁରୁଣା।
ସିଏ ବି ସୋଲୋ ତାର।
ପିଓର ଓଡ଼ିଶା।
ଗାଡ଼ି ବର୍ତ୍ତମାନ ଅଫରୋଡ଼ିଂ ଚାଲିଲା।
ମୋର ଲୋକେସନଟା ଫାଇନାଲ୍ ହେଲା ସେଇ ପାଖରେ ଭୋଜି କରିବା ବୋଲି, ସେଥିପାଇଁ ଗାଡ଼ିକୁ ଆମେ ସେଇ ପାଖକୁ ନେଇଯାଉଛୁ। ଆଉ ଇଏ ହେଲା 4x4 drive ଗାଡ଼ି, ତ ସିଏ ପୁରା ମାଡ଼ିକି ଚାଲିଛି। ଗାଡ଼ି ଏବେ ଆମର ପଳେଇ ଆସିଲା ଆମ ଭୋଜି ଜାଗା ପାଖକୁ। ତ ଏଇ ପାଖରେ ହିଁ ଆମର ଭୋଜି କରିବା। ଦେଖିବା ତ କେତେ ବଡ଼ ପଥର। ବର୍ତ୍ତମାନ ଆମର ଜିନିଷ ଓହ୍ଲେଇବା ଟାଇମ୍, ଜିନିଷ ଓହ୍ଲେଇକି ଭୋଜି ଷ୍ଟାର୍ଟ କରିଦେବା। ଟାଇମ୍ ବି ପୁରା ପରଫେକ୍ଟ, 9:30 10 ହେଲାଣି। ଆଉ ସବୁ ଜିନିଷ ଅଛି ଏଠି,
ପୁରାଟା ଦେ, ଓହ୍ଲେଇବୁ ପୁରା।
ଉପରଟା ଦେଖୁଛୁ ତ ଖାଲି ଉପରଟା କଣ ଦେଲୁ ଗୋଟେ ଅଲଗା।
ଜିନିଷ ସବୁ ଓହ୍ଲେଇ ଦେଇକି ଭୋଜି ଷ୍ଟାର୍ଟ କରିଦେବା।
କୁକୁର ହାଲ।
ଏବେ ଆମର ପୁରା ସେଟଅପ୍ ରେଡ଼ି ଚାଲିଛି, ଟେବୁଲ ରେଡ଼ି ହେବ ଏଇଠି।
ସେଇ ଇଏ ଜି ପାଖରେ, ଜି ପାଖରେ OSJ ଯୋଉଠି ଲେଖା ହେଇଛି ସେଇଠି।
ଏଇଠି ପାଣି ପୁରା ତା ପରଫେକ୍ଟ ଜାଗାରେ ରହିଲା।
ଏଇଟା ହିଁ ପିନ୍ଧିଦବ।
ହଁ, କଣଟା?
ଗାଧେଇତେ ଯଦି ଜିନିଷ ଆଣିନଥିବ ଏଇଟା ପିନ୍ଧିଦବ, ଚାଲି ଚାଲି ପଳେଇବ।
ଠିକ ଠିକ।
କିନ୍ତୁ ବାଟରେ ଏମିତି ଖୋଲିଯିବ।
ସାଇଜ କରିବା ଟିକେ।
ମୋର ଫୁଲ ପ୍ୟାଚ୍ ମାରିଦେବି।
ବର୍ତ୍ତମାନ ଆମର ପ୍ରଥମ କାର୍ଯ୍ୟକ୍ରମ ଚାଲିଛି, ଇପି ବନା ଚାଲିଛି। ଇପିଟା ଫାଷ୍ଟ ଆସିକି ଆମେ କରିଦେଉଛୁ, ତାପରେ ଖାଇଦେବୁ, ତାପରେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ଆଉ ସେପଟେ ଆମର ଇପି ପଡ଼ିଲାଣି। ଇପିଟା ଫାଷ୍ଟ କରିଦେଇକି ତାପରେ ନେଚର ଉପରକୁ ଯିବା, ଉପଭୋଗ କରିବା। ଆସିଛନ୍ତି ଯେତେବେଳେ ସୋନାମୁନି ଜଙ୍ଗଲ ବିଚ୍, ନିହାତି ଭାବରେ ଏନ୍ଜୟ କରିକି ଯିବା। ବର୍ତ୍ତମାନ ଆମର ଇପି ରେଡ଼ି, ଆଉ ଏବେ ଖାଇବାର ସମୟ।
C to C.
ଆଉ ଆମର ଇପି ଏବେ ଥାଳିକୁ ପଳେଇ ଆଇଲା, ଏବେ ପାଟିକୁ ଯିବ।
ଦେଖ,
ହଁ,
ତୋର ବନ୍ଧନ ତ।
ହୁଁ, ମତେ ବନ୍ଦନ ଦେଇଦେ।
ଦେଖିପାରୁଥିବେ ଇପି ତ ଜାଣିଛନ୍ତି ତାର ସ୍ୱାଦ କୋଉ ଭଳିଆ।
ନାଇଁ ରେ, ଏଇଟା ଖାଇଦା, ତାପରେ ଇଏ ପାଇଁ।
ୟାର ସ୍ୱାଦ ସବୁବେଳେ ଏପିକ୍, ସେଥିପାଇଁ ୟା ପାଇଁ ଟେଷ୍ଟ ପାଇଁ କେହି କମ୍ପ୍ରମାଇଜ କରିବେନି, ସବୁବେଳେ ୟାର ଟେଷ୍ଟ ବଢ଼ିଆ।
ସ୍ୱାଦଟା ଏପିକ୍, ସେବେ ନାଁଟା ଇପି ନା?
ହଁ।
ଅବଶ୍ୟ ନେସ୍ଲେ ବାଲା ଏଟା ଜାଣିନଥିବ ସେ ଏଇଭଳିଆ।
ମାନେ ଟ୍ୟାଗ ଲାଇନ୍ ୟୁଜ୍ କରିଥାନ୍ତା।
ଯାହା ହଉ ଆଜ୍ଞା, ବହୁତ ସଫାସୁତୁରା ସବୁ ରଖୁଛନ୍ତି, ବହୁତ ଭଲ ଲାଗିଲା ଦେଖି।
ହଁ, ଏତିକି ସଫାସୁତୁରା ନ ରଖିଲେ ଜାଗାଟା ଅସୁନ୍ଦର ଲାଗିବ। ଆଉ ସଫାସୁତୁରା ରଖିଲେ ସମସ୍ତଙ୍କୁ ଟିକେ ଦେଖିବା ପାଇଁ ଭଲ ଲାଗିବ, ବୁଲିବା ପାଇଁ ଭଲ ଲାଗିବ, ଆଉ ଭୋଜି କରିବା ପାଇଁ ବି ଟିକେ କମ୍ଫର୍ଟେବୁଲ୍ ଜାଗାଟା ଲାଗିବ।
ଆପଣ
ସେଥିପାଇଁ ଏଇ ଜାଗାଟା ପୁରା ସଫା ରଖାହେଉଛି। ପ୍ରତ୍ୟେକ ସପ୍ତାହରେ 3 ଥର ସଫା କରାହେଉଛି। ଆଉ ସେଇଥିପାଇଁ ଆମେ ଯେଉଁ ଗେଟ୍ଟା ପକେଇଛୁ, ଆଉ ସେଇ ଗେଟ୍ରେ ସଫାସୁତୁରା ବାବଦକୁ, ଆଉ ରାସ୍ତା ତ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କରିନାହାନ୍ତି, ଆଉ ଆମେ ଯେହେତୁ ମାଟି ଫାଟି ପକେଇକି କରିଛୁ, ସେଇ ବାବଦକୁ ମିଶେଇକି 10 20 ଯାହା ଚାନ୍ଦା ମାଗୁଛୁ, ଆଉ ସେଇ ପଇସାରେ ସେସବୁ କାମ ହେଉଛି। ଆଉ
ବହୁତ ବଢ଼ିଆ, ବହୁତ ବଢ଼ିଆ କାମ କରୁଛନ୍ତି, ବହୁତ ଭଲ ଲାଗିଲା। ସପ୍ତାହରେ 3 ଥର ଲେଖା ସଫା?
3 ଥର ସଫା କରାହେଉଛି।
ନାଇଁ ନାଇଁ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆପଣମାନେ ଦେଖିପାରୁଥିବେ ମାନେ ସୋନାମୁନି ବିଚ୍ର ଯେଉଁ ସୌନ୍ଦର୍ଯ୍ୟତା ଏଇ ଲୋକାଲ ଲୋକଙ୍କ ଦ୍ୱାରା ହିଁ ଚାଲିଛି। ଆଉ ସମସ୍ତେ ସଫା ବି ଏଇଠି ସବୁ କରୁଛନ୍ତି, ଯାହାଫଳରେ ଜାଗାଟା ବି କ୍ଲିନ୍ ରହୁଛି। ଦେଖିପାରୁଥିବେ ସବୁ ଗୋଟେ ଜାଗାରେ କରିକି ନିଆଁ ଲଗାଉଛନ୍ତି ଆଉ ନିଜେ ହିଁ ଲିଭେଇକି ଯାଉଛନ୍ତି।
ହେଲା, ଦୁଇ ଜଣ ଆସନ ଭାଇ।
ଆଉ ବନ୍ୟଜନ୍ତୁ ଆଉ କ'ଣ କ'ଣ ସବୁ ଏଠି ଦେଖିବାକୁ ମିଳନ୍ତି?
ଏଇଠି ହରିଣ, ବାରହା, କୁଟୁରା ଆଉ ମୟୂର ଆଉ ଅନେକ ପ୍ରକାର ଚଢ଼େଇ ସବୁ ଏସବୁ ଅଛନ୍ତି। ଆଉ ନଦୀରେ ଅନେକ ପ୍ରକାର ମାଛ, ଆପଣ ଯଦି ଦାନା ପକେଇଦେବେ ସେ ମାଛ ସବୁ ଆସିବେ, ଖାଇବେ, ଖେଳିବେ, ସେଇଟାର ମଜା ବି ଉଠେଇ ପାରିବେ।
ଆଚ୍ଛା, ମାଛ ଫାଛ ଧରାଯାଏ ନା ନାଇଁ?
ହଁ, ଧରାଯାଏ।
କେବେ କେମିତି ସେଟା ତାର ସୁବିଧା କ'ଣ ଅଛି?
ଆଉ ସେମିତି ସୁବିଧା କହିଲେ ନିଜ ଉପରେ ସେଇଟା ଡିପେଣ୍ଡ କରେ। ଆପଣ ଯଦି ମାଛ କଣ୍ଟା ନେଇକି ଆସିବେ ଆଉ ନହେଲେ ଜାଲ ନେଇକି ଆସିବେ, ଆପଣ ଆପଣଙ୍କ ସୁବିଧା ଅନୁସାରେ ଧରିପାରିବେ। ଆଉ
ଆଚ୍ଛା, ହଉ, ଠିକ୍ ଅଛି ଭାଇ।
ଆଉ ଆମର ଲୋକାଲ ମୁର୍ମୁ ଭାଇଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା। ସେ ବହୁତ ଭଲ ଉପଦେଶ ବି ଦେଲେ, ଯେଉଁମାନେ ଯାହା ଆବର୍ଜନା କରୁଛନ୍ତି ଡଷ୍ଟବିନରେ ପକାନ୍ତୁ। ଆପଣମାନେ ଦେଖିପାରୁଥିବେ ଏଇଟା ହେଲା ହ୍ୟାଣ୍ଡ ପ୍ରେସ୍ ଗ୍ରାଇଣ୍ଡର। ଏଥିରେ ଟିକେ ପାଣି ଦେଇଦେବା, ଆଉ ତାପରେ ଏଇଟା କେମିତି ଗ୍ରାଇଣ୍ଡିଙ୍ଗ କରାହୁଏ ମୁଁ ଆପଣଙ୍କୁ ଦେଖେଇବି। ପାଣି ଦିଆ ହେଇଗଲା, ୟା ଉପରେ ଲାଗିବ ଖୋଳଟା। ହେଲା, ଖୋଳ ଲାଗିଲା। ତାପରେ ଏଇଟା ଯେଉଁ ଦେଖିପାରୁଥିବେ, ଏଇଟା ଏଇଠି ଲାଗିବ। ତାକୁ ଗୋଟେ ଭଲସେ ଦେଇକି ଏଇଟା ଏଇନା ପ୍ରେସ୍ କରାହବ। ଦେଖିପାରୁଥିବେ, ଏଇଟା ଏଇଭଳିଆ କଲେ ଏଇଟା ଗ୍ରାଇଣ୍ଡିଙ୍ଗ ହେଇଯିବ ଏଇ ଭିତରେ। ଆଉ ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ଚାଲିଛି ଏଠି ଗ୍ରାଇଣ୍ଡିଙ୍ଗ। ପୁରା ଗୁଣ୍ଡ ହେଇ ଆସିଲାଣି, ଆଉ ଅଳ୍ପ ସମୟ ପରେ ପୁରା ଗ୍ରାଇଣ୍ଡିଙ୍ଗ ହେଇକି ପେଷ୍ଟ ପୁରା ରେଡ଼ି ହେଇଯିବ।
ଭାଇ ପୁରା ଫୁଲ ମେହନତ କରୁଛି, ପୁରା ମାରି ଚାଲିଛି, ପୁରା ଗମନମ ଷ୍ଟାଇଲ।
ବହୁତ ସମୟର ପରିଶ୍ରମ ପରେ ଆମର ଗ୍ରାଇଣ୍ଡିଙ୍ଗ ରେଡ଼ି ହେଇଗଲା। ଆପଣଙ୍କୁ ଦେଖାଉଛି।
କ'ଣ ପୁରା ମାନେ ମେସିନରେ ଗ୍ରାଇଣ୍ଡିଙ୍ଗ କଲା ଭଳିଆ ହେଇଯିବ ଜ୍ୟୋତି ବାବୁ।
ପୁରା ଯେମିତି ମେସିନ୍, ମାନେ ଆମର ଯେଉଁ ନର୍ମାଲ ଗ୍ରାଇଣ୍ଡରରେ ଯେଉଁ ଭଳିଆ ଗ୍ରାଇଣ୍ଡିଙ୍ଗ ହୁଏ, ସେଇଭଳିଆ ପୁରା ଗ୍ରାଇଣ୍ଡିଙ୍ଗ ହେଇଛି, ଆପଣମାନେ ଦେଖିପାରୁଥିବେ।
ଖାଲି ଆଉ ଟିକେ ପାଣି ପଡ଼ିବ, ରେଡ଼ି।
ହଁ, ଆଉ ଟିକେ ପରେ ପାଣି ପଡ଼ିଲେ ରେଡ଼ି, ମସଲା ବି ରେଡ଼ି, ରୋଷେଇ ବି ଆଉ କିଛି ସମୟ ପରେ ଆମର ଷ୍ଟାର୍ଟ ହେଇଯାଉଛି।
ଆଚ୍ଛା, ଏଇ ଆଇଟମଟାକୁ କ'ଣ ନାଁ ଦିଆଯିବ?
ଆଉ ଏଇଟାକୁ ଚିକେନ୍ କଷା କୁହାଯିବ।
ଚିକେନ କଷା। ଚିକେନ କଷା କହିବ?
ଚିକେନ କଷା କେମିତି କହିବ?
ଚିକେନ ଭଜା ନା, ଚିକେନ ଭଜା ହିଁ କରାହେଇଛି
ଚିକେନ ଭଜା।
ଗୋଟେ ଜାଗାଟାରେ ଯଦି ଅଦା ରସୁଣ ପେଷ୍ଟ ପଡ଼ିନି, ମସଲା କଷା ହେଇକି କରାହେଇନି,
ଏଟା। ସେଟା ତ କେବେ ମସା ସେଟା କଷା ହେଇ କରାହେବନି।
ଆମେ ଆଗରୁ ବି ଭିଡ଼ିଓରେ କହିଛୁ, ସମ୍ବିତ ମହାନ୍ତି ଚିକେନ କଷା ମାନେ ଏକ ନମ୍ବର।
କେତେ ଦିନ ଯାଏଁ କହିବା?
ଯେଦିନ ଯାଏ ସେ ବନଉଛି।
ବାସ୍।
ବର୍ତ୍ତମାନ ଆମର ବିରିୟାନୀ ପାଇଁ ମସଲାଟା ପଡ଼ିବ।
ସବୁ ଝାଡ଼ି
ପିଆଜ ଭଜା ସଇଲାଣି।
ହେଇଯାଉ, ପାଣି ଦେଇକି କରିବ ହେଲା, ପାଣି ଦେଇକି କରିବ ଏଟା।
ଧର ଧର, ଏଇଗୁଡ଼ା କୋଉଠି ଦେବି? ସେଇଠି ମିଶେଇ ଦେବି।
ହୁଁ, ଏଇଠି ଦେ, ଏକାଥରେ କାଟିଦବ, ସଇଲା।
ହଁ,
ଚୁନ ଚୁନ କରି
ବର୍ତ୍ତମାନ ଆମର ଏଗୁଡ଼ା ମୁଁ ଛଡ଼ଉଛି ପୁଦିନା ପତ୍ର, ସିଏ ଧଣିଆ ପତ୍ର କାଟୁଛନ୍ତି। ଆଉ ସବୁ ଏଇସବୁ ହେଇସାରିଲା ପରେ ସେଠି ଆମର ବିରିୟାନୀଟା ଚାଲିବ କାମ। ଆଉ ତାପରେ ସେଇ ମଝିରେ ମୁଁ ଯାଇକି ଟିକେ ଗାଧେଇକି ପଳାଇବି।
ଭାରି ସାନ ଚୁନ ଚୁନ।
ଆମ ଲୋକ ବନା
ବର୍ତ୍ତମାନ ଆମର ବିରିୟାନୀର ରେସିପି ପଡ଼ିବ, ଚିକେନଟା ପଡ଼ିଲା, ଆଉ ତାପରେ ଭାତଟା ବି ପଡ଼ିବ।
ରେସିପି ପଡ଼ିବ ରେ ଭାଇ।
ରେସିପି ପଡ଼ିବ ଏଇନା, ବିରିୟାନୀ ଭାତ ପଡ଼ିବ।
ଦହିଟା ଦିଅ, ମୁଁ କହୁଛି ମଜା ଲାଗୁଛି।
କ'ଣ କରୁଛ?
ଏଇ ମଇଦାଟା ଚକଟୁଛି, ଆଉ ମଇଦାଟା ସେ ବିରିୟାନୀରେ ଦେବି। ଆଉ
ବିରିୟାନୀ ଦିଆଯାଏ କୋଉ ମଇଦା?
ଆରେ ବିରିୟାନୀ ତମେ ବି ମୂର୍ଖ ଭଳିଆ କଥାବାର୍ତ୍ତା କରୁଛ। ବିରିୟାନୀରେ କ'ଣ ମଇଦା ଦିଆଯାଏ? ଏଇଟା ଦମ୍ ଦିଆହବ, ଦମ୍ ଦିଆହବ।
ହଁ,
କେତେ ସମୟ ଜଗିବା ପାଇଁ ପଡ଼ିବ ମାରିଲା ପରେ?
କେତେ ଟାଇମ୍
ତୁମେ କୁହ।
ମୁଁ ଜାଣିନି, କେତେ ଟାଇମ୍ ଲାଗିବ?
ଲାଗିବ 25 ମିନିଟ୍।
25 ମିନିଟ୍, 25 ମିନିଟ୍, 25 ମିନିଟ୍ ପରେ ଆମର ବିରିୟାନୀ ରେଡ଼ି ହେଇଯିବ। 25 ମିନିଟ୍, 25 ମିନିଟ୍ ଭିତରେ ମୁଁ ଗାଧେଇକି ପଳାଇବି।
ସେ 25 ମିନିଟ୍ ଭିତରେ ଗାଧେଇକି ପଳେଇ ଆସିବ।
ବର୍ତ୍ତମାନ ବସିଯିବ ସିଏ ଆମର ଗ୍ୟାସ୍ରେ, ସେଇ ଭିତରେ ମୁଁ ଗାଧେଇ ଦେଇକି ପଳେଇ ଆସେ।
ଓ
ଓହୋ ହୋ ହୋ ହୋ, ପୁରା ଅଲଗା ପ୍ରକାର ପାଣି।
ସେଟା ବି କର, ମୁଁ ଏଟା ଗୋପ୍ରୋ ବି କରିଦେଉଛି।
କର, ଉଠା ଉଠା।
ଓହୋ,
ଦେଖ।
ରେକର୍ଡ ଚାଲିଛି।
ହଁ,
ଚୁଲି ଯୋଉଟା ଦେଇଛ ସେଟା ବଢିଆ ହେଇଛି।
ବନ୍ଦ ନାଇଁ ଭାଇ।
ନଦୀ ପାଣି। ଓହୋ
ବହୁତ ପାଣି ପିଇବି
ନାଇଁ, ହୋ ହୋ,
ଏଇ ପାଖରେ ଟେବୁଲ ଅଛି ପାଣିଟା।
ନଦୀ ଗାଧୁଆ ମଜା। ସୋନାମୁନିରେ ଗାଧୁଆର ମଜା ପୁରା ଅଲଗା ପ୍ରକାର। ପୁରା ନ୍ୟାଚୁରାଲ ପାଣି, କେତେ କେତେ ସଫା ଦେଖିପାରୁଥିବେ।
କେତେ ସଫା ପାଣି ଆପଣମାନେ ଦେଖିପାରୁଥିବେ।
ପୁରା ସଫା, ପୁରା ଚିକ୍ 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 ଚିକ୍।
ଗୋଡ଼ଟା ଉପରକୁ ଉଠେଇକି ଦେଖ।
ଉଠେଇ ପାରିବୁ ନା? ବଢିଆ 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 ପାଣିଟା, ନର୍ମାଲ ହେଇଗଲା ପାଣିଟା।
ହଉ ଠିକ ଅଛି, ଟିକେ ମନ ଶାନ୍ତି କରି ଗାଧେଇ ଦେବା, ତାପରେ ପଳେଇବା। ନଦୀରେ ଗାଧେଇବାର ମଜା କିଛି ଅଲଗା ପ୍ରକାର ହେଇଗଲା। ଦେଖନ୍ତୁ ବିରିୟାନୀ, ବିରିୟାନୀ ପୁରା ରେଡି।
ଟିକେ ଆଣ, ଟିକେ ଖସନଟା ତାର ଆରଟା ଆଣ ଟିକେ, କିଏ ଆଣିପାରିବ ଯଦି। ତିନି ଜଣ ସାରା କରୁଛୁ, କାହାକୁ କହିବୁ?
ଓ ମାଇ ଗଡ୍, ବିରିୟାନୀ କ'ଣ ହେଇଛି, ପୁରା ଅଲଗା ପ୍ରକାର।
ହୁଁ।
ଆପଣଙ୍କୁ ଦେଖାଉଛି, ଏଇ ଗାଡ଼ି ଏବେ ବିଲୁପ୍ତ ପ୍ରାୟ ହେବାକୁ ବସିଲାଣି। ଏଇଟା ହେଲା ମହିନ୍ଦ୍ରା ଗାଡ଼ି, ଆଉ ୟାର ଇଞ୍ଜିନ୍ ଆଉ କିଛି ବର୍ଷ ପରେ, ଏବେ ତ ଆମର BS6 ଆସିଗଲାଣି, ଆଉ ଏଇ ଗାଡ଼ି ବହୁତ ଦେଖିବାକୁ ମିଳିବନି, କ୍ୱଚିତ ଦେଖିବାକୁ ମିଳିବ। ତାର ଇଞ୍ଜିନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଦେଖିପାରୁଥିବେ ଇଞ୍ଜିନ୍। ଆଉ ଏଇଟା ହେଲା ରେଡ଼ିଏଟର। ଏବେ ଯେମିତି କୁଲାଣ୍ଟ ଢଳା ହେଉଛି, ଏଇଠି ପାଣି ଢଳା ହୁଏ। ନାଇଁ ଖୋଲୁନି। ଏଇଟା ଦେଖିପାରୁଥିବେ, ଏଇଠି ପାଣି ଢଳା ହୁଏ। ଏବେ BS6ରେ କୁଲାଣ୍ଟ ଢଳା ହେଉଛି। ଏବେ ପୁରୁଣା ଗାଡ଼ିରେ ଏଇଠି ପାଣି ଢଳା ହେଉଥିଲା। ଏଇଟା ରେଡ଼ିଏଟର, ଏଇଟା ହେଲା ଫ୍ୟାନ୍, ଇଞ୍ଜିନ୍କୁ କୁଲ୍ କରିବ। ଆଉ ଦେଖିପାରୁଥିବେ କେତେ ବଡ଼ ବ୍ୟାଟେରୀ। ଆଉ ଏଇଟା ହେଲା ଗାଡ଼ି। ଏଇଟା ଦେଖିପାରୁଥିବେ ଗାଡ଼ି କୋଉ ଭଳିଆ। ଆଉ ଇଏ ପାୱାର ଷ୍ଟେରିଂ ନାହିଁ, ଇଏ ହେଲା ପୁରା ନର୍ମାଲ ଷ୍ଟେରିଂ। ଯେମିତି ଯେତେ ଜୋର ଘିଞ୍ଚିବେ ସେତେ ଜୋର ସେ ଚକ ବୁଲିବ। ଆଉ ଗିଅର ଦେଖିପାରୁଥିବେ, ପୁରା ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅଛି। ଏଇଟା ହେଲା ମେନ୍ ଗିଅର, ଆଉ ଏଗୁଡ଼ା ତାର back gear, four wheel drive gear, ଏଗୁଡ଼ା ସବୁ ଗିଅର ଅଛି। ଆଉ ଦେଖିପାରୁଥିବେ ପୁରୁଣା ଷ୍ଟାଇଲର ଏଇଟା ହେଲା ଗାଡ଼ି। ଏଇଟା ହେଲା ଷ୍ଟାର୍ଟ ପାଇଁ ଚାବି, ଆଉ ଏଇଠି ଚାବି ଲାଗେ। ଏଇ ଗାଡ଼ି ଆଉ କିଛି ବର୍ଷ ପରେ ଦେଖିବାକୁ ମିଳିବନି। ଏଇଟା ଦେଖନ୍ତୁ ଆମର ଜିପ୍, ଏଇଟା ହେଲା ଜିପ୍ ଗାଡ଼ି। ବର୍ତ୍ତମାନ ବିରିୟାନୀଟା ବାଢ଼ିବା ଆଉ ଖାଇବା। ବିରିୟାନୀ ବଢ଼ା ସରିଗଲା, ଏବେ ଖାଇଦେବା।
ରାଇତା ନିଅ।
ଦିଅ ରାଇତାଟା ଦେଖିପାରୁଥିବେ। ବର୍ତ୍ତମାନ ଖାଇଦେବା ବିରିୟାନୀ। ଦେଖନ୍ତୁ ଚିକେନ ପୁରା ମସ୍ତ ଲାଗୁଛି ବିରିୟାନୀ, ଚିକେନ ପିସ୍ ତା ସହିତ ରାଇତା।
କେମିତି କ'ଣ ହେଇଛି ଟେଷ୍ଟ?
ପୁରା ଏକ ନମ୍ବର ହେଇଛି ଟେଷ୍ଟ। ଏଇଭଳିଆ ଜାଗାକୁ ଏଇଭଳିଆ ଟିକେ ପବନ ମାରୁଥିବ, ସାଇଡ଼ରେ ନଦୀ ବହି ଯାଉଥିବ, ତାର କୁଳୁ କୁଳୁ ଶବ୍ଦ, ତା ସହିତ ଏଇଭଳିଆ ବିରିୟାନୀ ପୁରା ଏକ ନମ୍ବର, ଅଲଗା ପ୍ରକାର।
ଚିକେନଟା ଜୁସି ଅଛି ନା ନାଇଁ?
ଦେଖୁନାହାନ୍ତି, ଆପଣମାନେ ଦେଖିକି ବି ଜାଣିପାରିବେ। ଆଉ ମୋର ଯେଉଁ ଖାଇବାର ଯେଉଁ ଶୈଳୀ ତାହା ଦେଖିକି ବି ଜାଣିପାରିବେ ଯେ ଚିକେନଟା କେଉଁ ଭଳିଆ ହେଇଛି ବିରିୟାନୀ ସହିତ, ୱିଥ୍ ବିରିୟାନୀ, ବିରିୟାନୀ ସହିତ ଚିକେନର କମ୍ବିନେସନ୍ ପୁରା ଅଲଗା ପ୍ରକାର। ବର୍ତ୍ତମାନ ଆମର ଗାଡ଼ି ବୁଲା ହେଉଛି, ଏବେ ଆମେ ପଳେଇବୁ। ଦେଖିପାରୁଥିବେ ଗାଡ଼ି କୁଆଡ଼େ ଉଠୁଛି। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଆଜି ଭୋଜି ବି ସରିଗଲା, ଆଉ ଏଠି ଯେଉଁ ବୁଲାବୁଲି ସବୁ କିଛି ସରିଗଲା, ଏବେ ଆମେ ପଳେଇବୁ। ଯେହେତୁ ଏଇ ଜାଗାଟା ସେଫ୍ ନୁହେଁ ଏତେ, ସେଥିପାଇଁ ବେଳ ଥାଉ ଥାଉ ଆମେ ବାହାରି ଯାଉଛୁ ଘରକୁ। ତେବେ ପରବର୍ତ୍ତୀ ଭିଡ଼ିଓ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।